ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସୂର୍ଯ୍ୟପରାଗ ପରଦିନ ଡୁଡୁର ସ୍କୁଲ ଖୋଲିଗଲା ଆଉ ଡୁଡୁ ଜମା ଆଜି ସ୍କୁଲ ଯିବାକୁ ଚାହୁଁନି। ମାନେ ଦେଖନ୍ତୁ, ଏଇଠି ପିଲୋ ପିଲୋ ଖେଳୁଛି, ଶୋଇକି ଉଠିକି ଢୁଳଉଥିଲା।
କେମିତି ଭୁକିବ?
ବାପ ଝିଅ ମଶାରୀ ଭିତରୁ ବାହାରିବନି ନା କ'ଣ? ହେଇରା, ଆସ ଆସ ଜଲ୍ଦି। ସକାଳୁ ଉଠୁ ଉଠୁ କ'ଣ ଗୋଟେ ଖେଳ। ମାମା, ମୋ ଫୁଟୁକୁ ବେଙ୍ଗ କୋଉଟା କୋଉଟା ମ? ନାହିଁ, କୁଆଡ଼େ ଗଲା? ଏଇଟା ତ ମୋର ଗେଲ ଧନ, ମୋର ଗେଲ ଧନ, ମୋର ଫୁଲ ଧନ, ମୋର ଟୁଚୁକୁ ଧନ। ମାମା, ତମେ ମୋର ଟୁପକୁଲୁ? ଏଇ, ତମେ ମୋର ଟୁପକୁଲୁ କି? ନାହିଁ। ମୋ ଟୁପକୁଲୁ କୁଆଡ଼େ ଗଲା ତାହେଲେ? କୁଆଡ଼େ ଗଲା ମୋ ଟୁପକୁଲୁ? ଏ ଏଇଟା ରେ। ଡୋଲୁ ସ୍କୁଲ ଯିବ। ଆରେ ଗୁଲୁ, ଡୋଲୁକୁ ସ୍କୁଲ ନବ କହୁଛି।
ନାଇଁ ନାଇଁ, ମିସ୍ ବାଡେଇବେ।
ହଁ, ତମ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନେଇକି ଯାଉନ ସ୍କୁଲ।
ଛୋଟ ଛୋଟ ପିଲାଟେ ନା ଡୋଲୁ, ବଡ
ଟୁପୁଲିଟା, ଟୁପୁଲି। ହଁ, ଧର, ଧରିଥା ଧରିଥା।
ଡେଲୁ ଡେଲୁ ବଡ ହେଲେ ତମ ଭଳିଆ ସ୍କୁଲ ଯିବ। ହଁ, ଡେଲୁ ଗେଲୁ କରିକି ଶୋଇଦିଅ ଘରେ।
ଶୋଇଦିଅ। ଶୁଣ, ଡୋଲୁକୁ ସେଇଠି ଶୋଇଦିଅ। ଚାଲ ଆମେ ସ୍କୁଲ ଯିବା। ଆସିଲେ ଡୋଲୁ ସାଙ୍ଗେ ଖେଳିବା। ଆରେ ନାଇଁ, ଡୋଲୁ ସ୍କୁଲ ଯିବନି। ଦେଖିଲ ଛୁଆଟା କିଏ କିରେ? ଆରେ ମୁହଁ ଲୁଚେଇ ଦେଇଛି, ଲିପଷ୍ଟିକ୍ ଲଗେଇଛି। ଆଚ୍ଛା, ଓକେ। ଓ ଭେରି ଗୁଡ୍, କମ୍। କ'ଣ ଗପୁଛି? ଫିନିକ୍ସ। ସାଙ୍ଗମାନେ, ଆମେ ସୂର୍ଯ୍ୟଗ୍ରହଣ ପାଇଁ କାଲି ବେଶୀ କିଛି ଖାଇନଥିଲୁ ନା, ତ ଆଜି ବହୁତ ଜୋରସେ ଭୋକ ହେଉଛି। ସକାଳୁ ସକାଳୁ ଡୁଡୁକୁ ସ୍କୁଲରେ ଛାଡ଼ି ଦେଇକି ଆମେ ଆସିଛୁ ଭାରି, ଏଇଠି ଖାଇକି ଯିବୁ। ତ ସାଙ୍ଗମାନେ, ଫାଇନାଲି ଆସିକି ରୋଷେଇବାସ ଅଧା କାମ ସବୁ ସାରିକି ତାପରେ ଏଇଠି ମୁଁ ବସିଗଲି, ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ମୁଁ ସବୁ ଫିନିକ୍ସ ମଲ୍ରୁ ନେଇକି ଆସିଥିଲି ସେଦିନ ମେଳାରୁ, ଦିୱାଲି ମେଳାରୁ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇୟରିଂ, ବହୁତ ବଢ଼ିଆ ଲାଗିଲା ମୋତେ, ଭି ଭି ଲେଖା ହେଇଛି। ଆଉ ଏଇଟା ଗୋଟେ ହାର୍ଟ ସେପ୍ର କ୍ଲଚରଟେ ଆଣିଛି, ବଢ଼ିଆ ଲାଗିଲା ବହୁତ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟା ଗୋଟେ ରବର ବ୍ୟାଣ୍ଡ, ଏଇଟା ଡୁଡୁ ପାଇଁ ଗୋଟେ ରବର ବ୍ୟାଣ୍ଡ ଆଣିଛି, ବହୁତ ହି କ୍ୟୁଟ୍ ଲାଗିଲା ମୋତେ ଏଇଟା। ତ ଏଇଟା ଗୋଟେ ଇୟରିଂ ଆଉ ଗୋଟେ ଆଣିଛି। ତ ଏଇ ସବୁ ଇୟରିଂ ଗୁଡ଼ା ସବୁ 200 ଲେଖାଏଁ ନେଲା। ଆଉ ଏଇ କ୍ଲିପ୍ ଗୁଡ଼ା ସବୁ 40 ରୁପିଜ୍ ଲେଖାଏଁ ନେଲା। ତ କ୍ଲିପ୍ ଗୁଡ଼ା ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ଆଉ ଏଇ ଇୟରିଂଟା ମୋତେ ସବୁଠୁ ବହୁତ ଭଲ ଲାଗିଲା, ମୋ ଆଖି ପୁରା ଏଇଠି ଲାଖିକି ରହିଗଲା, ତ ମୁଁ ଏଇଟା ନ ଆଣିକି ଆଉ ରହିପାରିଲିନି। ଆଉ ଏଇ ରବର ବ୍ୟାଣ୍ଡ ଗୁଡ଼ା ସବୁ ଏବେ ବହୁତ ଚାଲିଛି, ତ ସେଥିପାଇଁ ମୁଁ ବି ଗୋଟେ ଦୁଇଟା ନେଇ ଆସିଛି ଏଇ ରବର ବ୍ୟାଣ୍ଡ ସବୁ। ଆଉ ଏଇଟା ଡୁଡୁର ବ୍ୟାଙ୍ଗେଲ୍ସଟା ସେଦିନ ଯେଉଁ ନିଆ ହେଇକି ଆସିଥିଲା, ଡୁଡୁ ସେଇଟା ଜମା ବି ପିନ୍ଧୁନି, କାଢ଼ି ଦେଉଛି ନିଜେ ନିଜେ। ଆଉ ଏଇଟା ଗୋଟେ ହାର୍ଟ ସେପ୍ର ଇୟରିଂ, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଜଣେଇବେ। ଆଉ ଏଇଟା ଡୁଡୁ ପାଇଁ ଗୋଟେ ହେୟାର ବ୍ୟାଣ୍ଡ, ସେଇ ଯେଉଁ ମୁଁ ଇୟରିଂଟା, ବଡ଼ ଇୟରିଂଟା କିଣିଲି ନା, ସେଇଟା ସାଙ୍ଗରେ ଏଇଟା ସେ ଫ୍ରି ଦେଲେ। ଏଇଟା 70 ରୁପିଜ୍ କହୁଥିଲେ, କିନ୍ତୁ ସେଇଟା ସାଙ୍ଗରେ ସେଇଟାକୁ ଫ୍ରି ଦେଇଦେଲେ। ସେଇଟା ଆକ୍ଚୁଆଲି ବଡ଼ ଇୟରିଂଟା ଟିକେ କଷ୍ଟଲି ଥିଲା। ତ ଏଇଟା ଦେଖନ୍ତୁ, ଡୁଡୁ ଭାଙ୍ଗି ଦେଇଛି ତାର, ମାନେ ଏଇଟା ହାର୍ଟ ସେପ୍ର ଗୋଟେ ଥିଲା, ତା ଉପରେ ମାଳି ମାଳି ସବୁ ଲାଗିଥିଲା। ଏଇଟା ଏଇ ମାଳିଟା ଲାଗିଥିଲା, ସେଇଟା ଡୁଡୁ ଭାଙ୍ଗି ଦେଇଛି ଆଣୁ ଆଣୁ ସାଙ୍ଗେ ସାଙ୍ଗେ। ତ ଏଇଭଳିଆ ଜିନିଷ କ'ଣ ଆଉ କରିବା, ଡୁଡୁ ସବୁ ଜିନିଷରେ ଏବେ ଲାଗୁଛି ଖାଲି। ତ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା ସବୁ ଜିନିଷ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଇକି ଆସିଲି। ଆଉ ଏଇଟା ଡୁଡୁ ପାଇଁ ଗୋଟେ ହେୟାର ବ୍ୟାଣ୍ଡ ଆଣିଛି, ଏଇଟା ଗୋଟେ ମାନେ କ୍ରାଉନ୍ ସେପ୍ର ହେଇଛି। ଏଇ ଇୟରିଂଟା ସାଙ୍ଗମାନେ ଦେଖନ୍ତୁ, ପୁରା ବଢ଼ିଆ କୁନ୍ଦନ ୱାର୍କ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଯେଉଁ ଭାଓଲେଟ୍ କଲର୍ର ଯେଉଁ ଫ୍ଲେଭରଟା ଏଥିରେ ଆସୁଛି, ସେଇଟା ବେଶୀ ବଢ଼ିଆ ଲାଗୁଛି। ତ ମୋ ମନ ପୁରା ଏଇଠି ଲାଖିକି ରହିଯାଉଛି ଖାଲି। କିନ୍ତୁ ବହୁତ ହି ହେଭି ଅଛି, ମାନେ କାନରେ ମୁଁ ଦିୱାଲି ଦିନ ଏଇଟା ପିନ୍ଧିଥିଲି, ତ ବହୁତ ହେଭି ଲାଗୁଥିଲା। ତ ମୋ ପାଖରେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଇୟରିଙ୍ଗସ୍ ଅଛି, ମୁଁ ଗୋଟେ ଦିନ ଦେଖିକି ଟାଇମ୍ ବାହାର କରିକି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଡୁଡୁର ବ୍ୟାଙ୍ଗେଲ୍ସଟା ଡୁଡୁ ପିନ୍ଧୁନି, କ'ଣ କରିବା, ଏମିତି ଖାଲି କିଣା ହେଇକି ଆସିକି ସବୁ ଜିନିଷ ଥୁଆ ହେଉଛି ତା ପାଇଁ।
ସାଙ୍ଗମାନେ, ଏଇଟା ସେଦିନ ମୁଁ ଦିୱାଲିରେ ପିନ୍ଧିବା ପାଇଁ, ମାନେ ଡୁଡୁକୁ ପିନ୍ଧେଇକି ଫଟୋ ଫଟୋ ଉଠେଇବା ପାଇଁ କିଣିକି ଆଣିଲି, କିନ୍ତୁ ଆଉ ଦିୱାଲି ଦିନ ମନେ ପଡ଼ିଲାନି। ଚାଲନ୍ତୁ ଯିବା, ଗୁଲୁଙ୍କୁ ଡରେଇବା ହେଲା।
ଖୋଲିଲୁ, ଖୋଲିଲୁ।
ଖୋଲିବି କ'ଣ? ଆଉ ଖୋଲିଲାଠୁ ତମକୁ ଡର ମାଡ଼ିଲା? ତମେ ପିନ୍ଧ, ନିଅ, ତମେ ପିନ୍ଧ।
ହୁଁ।
ତ ସାଙ୍ଗମାନେ, ଗୁଲୁ ମୋର ଅଫିସ୍ କାମରେ ବହୁତ ଟେନସନ୍, ବ୍ୟସ୍ତ ରହିଯାଉଛନ୍ତି, ତ ମୁଁ ତାଙ୍କୁ ଟିକେ ଚିଲ୍ କରିଦେଇକି ପଳେଇ ଆସିଲି। ତ ଏଇଠି ଦୀପ ଗୁଡ଼ା ସବୁ ଶୁଖେଇଦେବା। ଏଇ ଢାଳ ଗୁଡ଼ା ବି ସବୁ ମାଜି ଦେଇଛି, ସବୁ ଶୁଖେଇଦେବା। ତ ଏଇଟା ମୋର ପୁରା ପିଓର ତମ୍ବା ଢାଳଟା। ଦେଖନ୍ତୁ, ଆପଣ ଜାଣିପାରୁଥିବେ କି ନାହିଁ, ଦୁଇଟା ପିତ୍ତଳ ଢାଳ ଆଉ ଏଇଟା ହେଉଛି ପୁରା ପିଓର ତମ୍ବା ଢାଳଟା, ମୋ ବୋଉ ନେଇକି ଆସିଥିଲା ଶାନ୍ତିକୁଞ୍ଜରୁ। ସାଙ୍ଗମାନେ, ଦିନଟା ଫୁଲ୍ ବ୍ୟସ୍ତତାରେ କଟିଗଲା। ତ ରାତି ହେଇଗଲା, ତ ମୁଁ ଲାଇଟ୍ସ ଅନ୍ କରିଦେଲି। ତ ଏଇଠି ମୁଁ ଧନିଆ ପତ୍ରକୁ ଭିଜେଇ ଦେଇଛି, ମାନେ ଧନିଆ ପତ୍ର ଆମର ଯାହା ବି ପେଷ୍ଟିସାଇଡ଼୍ ଥିବ ସବୁ ପାଣିରେ ଡାଇଲ୍ୟୁଟ୍ ହେଇକି ପଳେଇବ। ତ ମୁଁ କିଛି ସମୟ ତାକୁ ଭିଜେଇକି ରଖେ। ଆଉ ମସଲା ସବୁ, ଖଡ଼ା ମସଲା ମୁଁ ଏଇଠି ସବୁ ରେଡ଼ି କରିଦେଇଛି। ଆଉ ଖାଲି ଗୁଜୁରାତିଟା ମୋ ପାଖରେ ନଥିଲା। କୁଆଡ଼େ ଆସିଲ ତମେ? କୁଆଡ଼େ ଆସିଛ ତମେ? ମାମା ରୋଷେଇ କରୁଛନ୍ତି, ସେଟା ଲାଗୁନି ମସଲା, ସେଟା ମାମା ରେଡ଼ି କରିଛନ୍ତି ମସଲା। କ'ଣ ଅଟା ଦଳିବ କି ଡୁଡୁ ଟିକେ? ଏତେ କାମ ତମେ କରନି ମାମା। ମାମା ତାହେଲେ କ'ଣ କରିବ ତମେ ଯଦି ଏତେ କାମ କରିବ? ଯା ଖେଲିବ ତମେ, ଯା ଗଲ ଟିଭି ଦେଖିବ, ଗଲ ଟିଭିରେ ମଙ୍କି ଦଉଛି। ଡୁଟୁ ଅଟା ଦଳିବ? ଆଚ୍ଛା ହଉ। ଆରେ ବାବରେ, ଆରେ ବାବରେ। ସାଙ୍ଗମାନେ, ମୁଁ କିଚେନ୍କୁ ଆସିଲା ମାନେ ଡୁଡୁ ଏବେ କିଚେନ୍କୁ ପଳେଇ ଆସୁଛି, ଆଉ ସେ ଚେୟାର ଆଣିକି ପକେଇ ସେ ବି ରୋଷେଇ କରିବାକୁ ବସୁଛି। ତ କ'ଣ ଆଉ କରିବା? ତ ଏଇଠି ମୁଁ ଅଏଲ୍ ନେଲି। ଅଏଲ୍ ଗରମ ହେଲା ପରେ ତାପରେ ମୁଁ ଜିରା ପକେଇଲି। ତାପରେ ସବୁ ଖଡ଼ା ମସଲା ପକେଇଦେଲି। ମୋ ପାଖରେ ଗୁଜୁରାତି ନଥିଲା, ତ ମୁଁ ପକେଇନି। ଆପଣମାନେ ଗୁଜୁରାତି ବି ପକେଇବେ, ବହୁତ ଭଲ ଫ୍ଲେଭର୍ ଆସିବ। ତାପରେ ପିଆଜ ସବୁ ପକେଇକି ତାକୁ ଫ୍ରାଏ କରିବା ଅଛି ସେ। ସାଙ୍ଗମାନେ, କଡ଼େଇଟାକୁ ଇଗ୍ନୋର କରନ୍ତୁ। ମୋ ପାଖରେ କଡ଼େଇ ଆର ମାନେ ବାଡ଼ିଆ କଡ଼େଇ ଦୁଇଟା ଅଛି, କିନ୍ତୁ ସେ ଦୁଇଟା ଯାକ ମାନେ ଅଲରେଡ଼ି ୟୁଜ୍ ହେଇଯାଇଥିଲା। ତ ମୁଁ ତାକୁ ଆଉ ମାଜିକି ପୁଣି କେତେବେଳେ କରିବି, ସେଥିପାଇଁ ମୁଁ ଏଇ କଡ଼େଇ ୟୁଜ୍ କରିଦେଲି। ତ
ଶମ୍ଭୁ ଶିବା ମଇରେ, ଶମ୍ଭୁ ଶିବା ମଇରେ, ହଲ ହଲ ଶମ୍ଭୁ ଶମ୍ଭୁ ଶିବା ମଇରେ।
ହଁ।
ମନ୍ଦିର।
ଓ, ମନ୍ଦିର କରିଦେଲା ଡୁଡୁ। ଏଟା କ'ଣ?
Temple.
Temple.
Thousand temple.
Oh my God, okay. ତ ସାଙ୍ଗମାନେ, ମା ଝିଅଙ୍କର ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ଚାଲିଛି। ଏଇଠି ମୁଁ କର୍ଡ଼ ନେଇଗଲି ଆଉ ସେଥିରେ ସବୁ ପ୍ରକାର ମସଲା ନେଇଯାଉଛି, ମାନେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଏଇଠି ମୁଁ ଟିକେ ଚିକେନ୍ ମସଲା ନେଇଯାଇଛି ଆଉ ଗରମ ମସଲା ନେଇଯିବା। ଆଉ ତାକୁ ସବୁ ଅଛି ସେ ଫେଣ୍ଟିକି ଭଲସେ ଗୋଳେଇ ଦେବା। ଆମେ ସାଙ୍ଗମାନେ ଲଙ୍କାଗୁଣ୍ଡ ୟୁଜ୍ କରୁନୁ, ତ ଆପଣ କିନ୍ତୁ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ପକାଇ ପାରିବେ। ତ ଏଇଠି ପିଆଜ ଦେଖନ୍ତୁ କେମିତି ସିଝି ଆସିଲାଣି। ତ ଏବେ ମୁଁ ଅଦା ରସୁଣ ପେଷ୍ଟ ଏଥିରେ ପକାଇ ଦେଉଛି। ସାଙ୍ଗମାନେ, ପନିର ଦୋ ପିଆଜାର ଆଉ ଗୋଟେ ପ୍ରକାର ରେସିପି ଗୁଲୁ କରନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ଆଉ ଦିନେ ସେୟାର କରିବି। ଏଇଟା ମୋ ଷ୍ଟାଇଲରେ, ମାନେ ଏଇସବୁ ମସଲାକୁ ଗୁଲୁ କ'ଣ କରନ୍ତି ନା ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରୁନି। ତ ଏଇଠି ଚାଲନ୍ତୁ, ହଳଦୀ ପକାଇଦେଲି ଆଉ ସବୁ ଆଉ ସଲ୍ଟ ବି ପକାଇଦେବା। ଆଉ ତାପରେ ଅଦା ରସୁଣ ପେଷ୍ଟଟା ଫ୍ରାଏ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିବା, ତାର ସ୍ମେଲଟା ଯିବା ପର୍ଯ୍ୟନ୍ତ। ତାପରେ ଆମେ ଦହି ଯେଉଁ ପେଷ୍ଟ ବନେଇଛେ, ଦହିର ଯେଉଁ ଗୋଟେ ମସଲା ସବୁ ରେଡ଼ି କରିଛେ, ତାକୁ ତାପରେ ସେଥିରେ ଆଡ଼୍ କରିକି ଭଲସେ ଫ୍ରାଏ କରିବା। ଆଉ ପୁରା ହାଇ ଫ୍ଲେମ୍ରେ, ଦହି ଯେତେବେଳେ ପକାଇବା ନା, ଆମେ ତାକୁ ପୁରା ହାଇ ଫ୍ଲେମ୍ରେ ରଖିବା। ଏଇଠି ସାଙ୍ଗମାନେ, ପନିରକୁ ମୁଁ ଟିକେ ଲୁଣ ଆଉ ହଳଦୀ ପକାଇ ଗୋଳେଇ ନେଇଯାଇଛି, ତାକୁ ଆମେ ଫ୍ରାଏ କରିବା ଏବେ। ଏଇଠି ଗୋଟେ ବଡ଼ ପିଆଜ ମୁଁ ନେଇଯାଇଛି ବଡ଼ ବଡ଼ ଆକାରରେ କାଟିକି। ତ ତାପରେ ମୁଁ ପ୍ୟାନ୍ରେ ଏଇଠି ଅଏଲ୍ ଗରମ ହେଲା ପରେ ଜିରା ଆଉ କଳା ଜିରା ପକାଇଛି। ତା ଉପରେ ପନିର ପକାଇକି ଆମେ ଫ୍ରାଏ କରିବା। ପିଆଜକୁ ବି ତା ଉପରେ ପକାଇକି ମିଶାଇକି ଫ୍ରାଏ କରିଦେବା ପନିର ଆଉ ପିଆଜ ଏକାଠି। ତ ସାଙ୍ଗମାନେ, ଏଇଠି ଆମର ଢାବା ଷ୍ଟାଇଲ୍ ପନିର ଦୋ ପିଆଜା ରେଡ଼ି ହେଇଗଲାଣି। ମାନେ ମୁଁ ଅଧିକ ଟିକେ ପାଣି ଦେଇଦେଇଛି, ଆମର ଟିକେ ଜାଦା ଗ୍ରେଭି ଦରକାର, ଆମେ ରୋଟି ଆଉ ରାଇସ୍ରେ ଖାଇବୁ। ତ ଏଇଠି ଦେଖନ୍ତୁ, ମୁଁ ଧଣିଆ ପତ୍ର ଆଡ଼୍ କରିଦେଲି, କାହିଁକିନା ମୁଁ ଗରମ ପାଣି ଆଡ଼୍ କରିଥିଲି ତ ଜଲ୍ଦି ଫୁଟିଗଲା। ତ ଏବେ ରେଡ଼ି ହେଇଗଲା ଆମର ଢାବା ଷ୍ଟାଇଲ୍ ପନିର ଦୋ ପିଆଜା।
ତ ସାଙ୍ଗମାନେ, ଡୁଡୁ କ'ଣ କରିଛି ଏଠି ଦେଖନ୍ତୁ। ମାନେ ସବୁତକ ଚାରୁମଗଜ ଆଉ ଅଧା ଜିରା, ମାନେ ସବୁ ନଷ୍ଟ ଭ୍ରଷ୍ଟ କରିଦେଇଛି। ତ ମୁଁ ତାକୁ ଏବେ ଝାଡ଼ୁ କରି ଗୋଟେ ଜାଗାରେ ଗଦେଇ ଦେଉଛି। କାଲି ସକାଳେ ତାକୁ ଉଠେଇବା। କ'ଣ ଆଉ କରିବା, ଏମିତି ତ ମୁଣ୍ଡ ଟିଣ କରୁଛି ସେ ମୋର। ମୋତେ ଖାଲି କ'ଣ କହିବି ଆଉ, ମୁଣ୍ଡ ପୁରା ଆତା ମାଜି ସଟକଲି। ତ ସାଙ୍ଗମାନେ, ଡୁଡୁକୁ ଖୁଆଇ ସାରିଲିଣି, ସିଲୁକୁ ଆଉ ଗୁଲୁଙ୍କୁ ଖାଇବାକୁ ଦେଇ ସାରିଲିଣି। ତ ଏବେ ମୋ ଖାଇବା ଟାଇମ୍ ଆସିଗଲା। ତ ଚାଲନ୍ତୁ ଯିବା, ବସିବା, ହାମ୍ କରିବା ଜଲ୍ଦି ଜଲ୍ଦି। ଆପଣମାନେ ବି ଆସିଯାଆନ୍ତୁ। ପନିର ଦୋ ପିଆଜା ଆଉ ବନ୍ଧାକୋବି ଭଜା ସହିତ ଆମେ ବସିକି ଏନ୍ଜୟ କରିବା ଆଜିର ରୋଟି।
ଆଉ ଝିଅ ଭେନସଟା କୁଆଡ଼େ ପକେଇ ଦେଇଛି।
ହଁ। ଭେନସଟା ନାହିଁ?
ନା, ଅଧଘଣ୍ଟା ହେଇଗଲାଣି ଖୋଜୁଛି।
ଖୋଜୁଛ?
ହଁ।
ପାଇଲନି?
ନୋ।
ଦେଖିଆ, ଏଇଟା ନାହିଁ, ଏଇଟା।
ହଁ, ଓ ମାଇ ଗଡ୍!
ଏଇଟା ଏ ଭଗବାନ, ଏ ବୁଢ଼ା।
इसको किधर रखेंगे?
इसको किधर इधर उधर ଏମିତି ଟେକିକି ଏମିତି ଖାଲି ତ ଥାକ ମାରି ଦଉଛ ଆଉ।
ସଜେଇକି ଥାକ ମାରା है, ଦେଖ।
ନାଇଁ, ଧୂଳି ହେଇଯିବ ସେଟା। ଆଣ ଆଣ, ସେଟା ସେଇଠି କବୋର୍ଡରେ ରଖ। ସେ ଖେଳିଲେ ସନ୍ଧ୍ୟାବେଳେ ଆଣି ଖେଳୁଛି ତାର ଟିକେ। ସେଇଠି ରଖ। ହଁ ପରା, ଧୂଳି ହେଇଯାଉଛି ପୁରା, ଅଣଧୁ ହେଇଯାଉଛି। ଦେଖିବୁ, ମୁଁ ତାକୁ ଯେମିତି ବସେଇକି ଖୁଆଉଛି, ସେ ସେମିତି ଗଣେଶକୁ, ବିଚରା ଗଣେଶ ଟିକେ ଏଠି ବସେଇ ଦେଇଛି, ତାକୁ ଖୁଅଉଛି। ମାମା, ଖୁଅଉଛ ଗଣେଶକୁ? ହଁ, ଖାଉଛି ସେ। ହଁ, ଟୁପୁଲି। ହଁ, ଏମିତି ନାମ ନାମ କରି ଖାଉଛି ସେ। Very good. ଆଜି ଗୁଲୁ ଆସ ଦେଖ, ଗଣେଶ ହେଇଛନ୍ତି ତାଙ୍କ ବେବି ଆଜି। ମୋର ଗେଲ ଧନ, ମୋର ଫୁଟକୁଲା। ସାଙ୍ଗମାନେ, ଏବେ ଶୋଇବା ଟାଇମ୍ ହେଇଗଲାଣି। ଡୁଡୁର ବି ମୁଁ ଡ୍ରେସ୍ ଚେଞ୍ଜ କରିଦେଲିଣି, ତ ସେ ଏବେ ରେଡ଼ି। ତା ମାମୁଁ ଆସିଛି ତାକୁ ଗୁଡ଼୍ ନାଇଟ୍ କହିବା ପାଇଁ। ତା ଖୁସିର ସୀମା ନାହିଁ, ମାନେ ତା ମାମୁଁକୁ ଦେଖିକି ଗୋଟେ ଗେଲୁ କରିଦେଉଛି। ତ ଏଇଠି ଖାଲି ଡିଆଁ କୁଦା ତାର ଚଲେଇଛି ସେ। ଚାଲନ୍ତୁ, ଆମେ ଏବେ ଶୋଇବା ପାଇଁ ଯାଉଛୁ। ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। Please like, share and subscribe କରିବେ। ବାଏ।
ମାମୁଁ ପଳେଇଲା, ଦେଖିଲି ତମ ଦୌରାତ୍ମ୍ୟ ସହିପାରିଲେନି, ମାମୁଁ ପଳେଇଲେ।